ଜଣେ ମୋଚି ଥିଲା।
ଆସନ୍ତୁ ବାବୁ, ଆସନ୍ତୁ, ନିଜର ଜୋତା ଆଉ ଚପଲକୁ ଠିକ୍ କରାନ୍ତୁ। ଆସନ୍ତୁ ବାବୁ, ଆସନ୍ତୁ।
ପୁଷ୍ପା କେତେ ବି ପରିଶ୍ରମ କରୁନା କାହିଁକି, କିନ୍ତୁ ତାର ପ୍ରତିଦିନର ରୋଜଗାର 100 ଟଙ୍କାରୁ ଅଧିକ ହୋଇପାରୁନଥିଲା। ଏହି 100 ଟଙ୍କା ପ୍ରତିଦିନର ଖର୍ଚ୍ଚରେ ଖର୍ଚ୍ଚ ହୋଇଯାଉଥିଲା। ତାହାର ସଞ୍ଚୟ କିଛି ମଧ୍ୟ ହୋଇପାରୁନଥିଲା। ପୁଷ୍ପାର ସ୍ତ୍ରୀ ମୁନ୍ନି ପ୍ରାୟତଃ ତାକୁ କହୁଥିଲା, ତମେ ଏହି ଜୋତା ଚପଲର କାମ ତିଆରି କରିବା ଛାଡ଼ି ଅନ୍ୟ କୌଣସି କାମ ଖୋଜୁନ କାହିଁକି? ଏହି କାମରେ ଆମର କିଛି ମଧ୍ୟ ଉନ୍ନତି ହେଉନି। ନିଜର ଭବିଷ୍ୟତ ବିଷୟରେ ଟିକେ ଭାବ। ଆମର ଝିଅ ଏବେ ବଡ଼ ହେଇଗଲାଣି। ତାର ବାହାଘର ପାଇଁ ପଇସା କେଉଁଠାରୁ ଆସିବ? ମତେ ତ ଏ ବିଷୟରେ ବହୁତ ଚିନ୍ତା ହେଉଛି।
ତୁ ଭବିଷ୍ୟ ପାଇଁ ଏତେ କାହିଁକି ଚିନ୍ତା କରୁଛୁ? ମୁଁ ଅଛି ନା। ମୁଁ କେମିତି ହେଲେ ପଇସା ଯୋଗାଡ଼ କରି ଆମର ମାୟାର ବାହାଘର ନିଶ୍ଚୟ କରିଦେବି। ମୋ ଭାଇ ରମେଶ ସରକାରୀ ଚାକିରି କରୁଛି, ସେ ନିଶ୍ଚୟ ଆମର ସାହାଯ୍ୟ କରିବ।
ପୁଷ୍ପାକୁ ନିଜର ଭାଇ ରମେଶ ଉପରେ ବହୁତ ଭରସା ଥିଲା, କିନ୍ତୁ ରମେଶକୁ ପୁଷ୍ପା ସହିତ କିଛି ମଧ୍ୟ ସମ୍ପର୍କ ନଥିଲା। ରମେଶକୁ ପୁଷ୍ପା ସହିତ କଥା ହେବା ପାଇଁ ମଧ୍ୟ ଲାଜ ଲାଗୁଥିଲା।
ଆରେ ରମେଶ, କୁଆଡ଼େ ଯାଉଛୁ? ବହୁତ ଦିନ ପରେ ଦେଖା ହେଲା ତୋର। କେତେଥର ମୁଁ କହିଛି, ଯେବେ ମୁଁ ରାସ୍ତାରେ ଯାଉଥିବି ତେବେ ମୋ ସହିତ କଥା ହେବୁନି। ତୁ ହେଲୁ ଗୋଟେ ଚମାର ଆଉ ମୁଁ ହେଲି ବଡ଼ ଅଧିକାରୀ। ତତେ ଭାଇ ବୋଲି କହିବାକୁ ମତେ ଲାଜ ଲାଗୁଛି। ତୁ ଏ କଥା ଭୁଲିବୁନି ରମେଶ, ଯେ ଆମର ବାପା ମଧ୍ୟ ଜଣେ ଚମାର ହିଁ ଥିଲେ। ବାପା ତତେ ପଢ଼େଇବା ପାଇଁ ସବୁ ସମ୍ପତ୍ତିକୁ ବିକିଦେଲେ, ଆଉ ତତେ ଏବେ ମୋ ସହିତ କଥା ହେବାକୁ ଲାଜ ଲାଗୁଛି। ଆରେ ସେଇ ପୁରୁଣା କଥା ପୁଣି ଥରେ। ଏବେ ମୋର ଟାଇମ୍ ଖରାପ କରନି, ମତେ ଯିବାକୁ ଅଛି।
ଦିନେ ପୁଷ୍ପାର ଝିଅ ମାୟା ସ୍କୁଲରୁ ଫେରି ଆସିଲା।
କଣ ହେଲା ଝିଅ, ଆଜି ତୁ ଏତେ ଶୀଘ୍ର କାହିଁକି ଫେରି ଆସିଲୁ? ଏବେ ତ 8ଟା ବି ବାଜିନି।
ବାପା, ସ୍କୁଲରେ ମତେ କହୁଥିଲେ ପ୍ରଥମେ ଫିସ୍ ଜମା କର, ତାପରେ ଯାଇ ସେମାନେ ମତେ ସ୍କୁଲକୁ ନେବେ।
ସ୍କୁଲର ଫିଜ୍?
ପୁଷ୍ପାକୁ ରମେଶର କଥା ମନେ ପଡ଼ିଗଲା। ସେ ଭାବିଲା ଯେ ରମେଶ ନିଶ୍ଚୟ ତାକୁ ସାହାଯ୍ୟ କରିବ। ପୁଷ୍ପା ରମେଶର ଘରେ ଯାଇ ପହଞ୍ଚିଲା ଆଉ ତାକୁ ନିଜର ଦୁଃଖ କହିବାକୁ ଲାଗିଲା। ରମେଶ ପୁଷ୍ପାକୁ ବହୁତ ଅସମ୍ମାନ କଲା ଆଉ ତାକୁ ସେଠାରୁ ଯିବା ପାଇଁ କହିଦେଲା।
ଚାଲିଯା ଏଠାରୁ, ଆଉ ଏଠାକୁ ପୁଣି ଥରେ ଆସିବନି। ତମର ଝିଅ ପଢ଼ିପାରିବନି ତ ତେବେ ମୁଁ କ'ଣ କରିବି? ମୁଁ କ'ଣ ସମସ୍ତଙ୍କ ଠିକା ନେଇ ରଖିଛି କି?
ପୁଷ୍ପାକୁ ବହୁତ ନିରାଶା ହେବାକୁ ପଡ଼ିଲା। ସେ ରାସ୍ତାରେ ଯାଉଥିବା ବେଳେ ସେ ରମେଶ କହିଥିବା କଥାଗୁଡ଼ିକ ମନେ ପକାଇ ପକାଇ ରାସ୍ତାରେ ଯାଉଥିଲା। ସେତେବେଳେ ସେ ରାସ୍ତା ପାର କରୁଥିବା ସମୟରେ ଗୋଟିଏ ଗାଡ଼ି ତାକୁ ଧକ୍କା ଦେଇ ଚାଲିଗଲା। ଯେବେ ପୁଷ୍ପାର ଆଖି ଖୋଲିଲା, ତେବେ ସେ ନିଜକୁ ଡାକ୍ତରଖାନାରେ ପାଇଲା।
ମୁଁ ଏଠାକୁ କେମିତି ଆସିଗଲି ମାୟା?
ବାପା, ଆପଣଙ୍କର ଆକ୍ସିଡେଣ୍ଟ ହୋଇଯାଇଥିଲା। ଜଣେ ଅଚିହ୍ନା ବ୍ୟକ୍ତି ଆପଣଙ୍କୁ ଡାକ୍ତରଖାନାରେ ପହଞ୍ଚାଇଲା। ହସ୍ପିଟାଲର ଖର୍ଚ୍ଚରେ ମୋର ସବୁ ଗହଣା ବିକ୍ରି ହେଇଗଲା। ମୋ ପାଖରେ କେବଳ 1000 ଟଙ୍କା ବଞ୍ଚିଛି। ଏହି ପଇସା ଯଦି ଖର୍ଚ୍ଚ ହେଇଯିବ, ତେବେ କେଜାଣି କ'ଣ ଆମର ହେବ।
ତୁ ମତେ ଘରକୁ ନେଇଯା, ମୁଁ ଘରେ ହିଁ ଔଷଧ ଖାଇ ଭଲ ହେଇଯିବି।
ତିନି ଜଣ ଯାକ ଘରକୁ ଫେରି ଆସିଲେ। ମମ୍ମି, ମତେ ବହୁତ ଜୋରରେ ଭୋକ ଲାଗୁଛି। ଘରେ ଅନେକ ଦିନ ହେଲା ରୋଷେଇ ମଧ୍ୟ ହେଇନଥିଲା।
ମୁନ୍ନି, ତୁ ମାୟା ପାଇଁ ବାହାରୁ କିଛି ନେଇ ଆସେ, ବିଚାରୀ ଭୋକରେ ଅଛି।
ମୁନ୍ନି ମାୟାକୁ 10 ଟଙ୍କା ଦେଲା। ତୁ ବାହାରକୁ ଯାଇ କିଛି ଖାଇନେ। ମାୟା ବାହାରକୁ ଗଲା ଆଉ ଏକ ଘଣ୍ଟା ପର୍ଯ୍ୟନ୍ତ ଘରକୁ ଫେରିଲାନି। ମୁନ୍ନି ଏବଂ ପୁଷ୍ପାକୁ ତାର ଚିନ୍ତା ହେବାକୁ ଲାଗିଲା।
ମୁନି, ଟିକେ ଦେଖିକରି ଆସିଲୁ ମାୟା କେଉଁଠି ରହିଗଲା।
ମୁନ୍ନି ବାହାରକୁ ଯିବା ପୂର୍ବରୁ ମାୟା ଘରେ ଆସି ପହଞ୍ଚିଗଲା।
ଏତେ ଡେରି କାହିଁକି କଲୁ ଝିଅ?
ବାପା, ମୁଁ ଜିଲାପି କିଣୁଥିଲି। ବଜାରରେ ବହୁତ ଗୋଟିଏ ଜିଲାପି ଦୋକାନ ଅଛି, ଆଉ ସବୁ ଦୋକାନରେ ବହୁତ ଭିଡ଼ ଜମି ରହୁଛି, କାରଣ ଆମର ଗାଁ ଲୋକେ ଜିଲାପି ବହୁତ ପସନ୍ଦ କରୁଛନ୍ତି ନା। ଆରେ ଶୁଣ, ମୋ ମୁଣ୍ଡରେ ଗୋଟିଏ ଆଇଡିଆ ଆସିଛି। ଭଗବାନ ନ କରନ୍ତୁ ପୁଣି ଥରେ ଯଦି କିଛି ଅସୁବିଧା ହୋଇଯିବ, ତେବେ ପଇସା କୁଆଡ଼ୁ ଆସିବ? ଏଥିପାଇଁ ଏବେ ତମକୁ ମୋଚି କାମ ବନ୍ଦ କରିଦେବା ଉଚିତ। ଆମକୁ ଜିଲାପି ବିକ୍ରି କରିବାର କାମ ଆରମ୍ଭ କରିବା ଉଚିତ।
କିନ୍ତୁ ମତେ ତ ଜିଲାପି ତିଆରି କରିବାର କୌଣସି ଅନୁଭବ ନାହିଁ।
ଆରେ, ସେଥିରେ କ'ଣ ଅଛି? ତାହା ତ ଆମେ ଶିଖିନବା। ପୁଷ୍ପା ଏବଂ ମୁନ୍ନି ଦିନେ ଜିଲାପି କିଣିବା ପାଇଁ ଜଣେ ମିଠା ଦୋକାନ ପାଖକୁ ଗଲେ, ଆଉ ସେମାନେ ଦେଖିଲେ ଯେ ଜିଲାପି କିପରି ପ୍ରସ୍ତୁତ ହେଉଛି।
ଏହା ତ ଜାଣିଗଲି ଯେ ଜିଲାପି କେମିତି ତିଆରି ହୁଏ, କିନ୍ତୁ ଗାଡ଼ି ଆଉ ସାମାନ କିଣିବା ପାଇଁ ପଇସା କେଉଁଠୁ ଆସିବ ମୋ ପାଖରେ?
ମୁଁ ମୋର ଭାଇଠାରୁ 5000 ଟଙ୍କା ଉଧାର ଆଣିବି।
ଅସୁବିଧା ସମୟରେ ତମର ଶଳା କାମରେ ତ ଆସିବ ନା। ପୁଷ୍ପାର ପୂରା ପରିବାର ମିଶି ଗୋଟିଏ ଠେଲା କିଣିନେଲେ ଆଉ ତାପରେ ଝିଲାପି ତିଆରି କରିବା ଆରମ୍ଭ କରିଦେଲେ।
ଆସନ୍ତୁ ଆସନ୍ତୁ, ଗରମା ଗରମ ଝିଲାପି ଖାଆନ୍ତୁ, ସ୍ୱାଦିଷ୍ଟ ଝିଲାପି। ଯିଏ ଥରେ ଖାଇବ ସିଏ ବାରମ୍ବାର ଖାଇବ। ମୁନି ପୁଷ୍ପା ହାତର ସ୍ୱାଦିଷ୍ଟ ଝିଲାପି ଖାଆନ୍ତୁ। ଆସନ୍ତୁ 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 ଭାଇମାନେ ଆସନ୍ତୁ।
ମୁନି ଏବଂ ପୁଷ୍ପାର ଠେଲା ପାଖକୁ କିଏ ମଧ୍ୟ ଝିଲାପି କିଣିବା ପାଇଁ ଆସୁନଥିଲେ। ସେମାନେ ବଡ଼ ବଡ଼ ଦୋକାନରୁ ଝିଲାପି କିଣୁଥିଲେ।
ଏତେ ବଡ଼ ମାର୍କେଟ ଅଛି, ସେଥିରେ ଏତେ ଗୁଡ଼ାଏ ଦୋକାନ ଅଛି, ଭଲା ଲୋକମାନେ ଆମ ଗାଡ଼ିରୁ ଝିଲାପି ଖାଇବାକୁ କାହିଁକି ବା ଆସିବେ?
ଗୋଟିଏ ସପ୍ତାହ ବିତିଗଲା। ବହୁତ ଗୋଟିଏ ଝିଲାପି ଠେଲାରେ ଏପରି ରଖି ରଖି ଖରାପ ହୋଇଗଲା। କିନ୍ତୁ ଠେଲାକୁ କେବଳ ଜଣେ ଦୁଇ ଜଣ ଗ୍ରାହକ ହିଁ ଆସୁଥିଲେ। ଠେଲା ନ ଚାଲିବା ଦ୍ୱାରା ଘରେ ଅନେକ ଦିନ ପର୍ଯ୍ୟନ୍ତ ଖାଇବାକୁ କିଛି ନଥିଲା। ହେ ଭଗବାନ, ଜଣା ନାହିଁ ତମେ ଆମ ପ୍ରତି ଏତେ କଠୋର କାହିଁକି? ସମସ୍ତଙ୍କର ଦୋକାନ ଚାଲୁଛି, ଖାଲି ଆମର ଦୋକାନ ହିଁ ଜମା ଚାଲୁନି। ମମ୍ମି, ବାପା, ଆମକୁ କିଛି ନୂଆ କରିବା ଉଚିତ, ଯଦ୍ୱାରା ଗ୍ରାହକ ଆମର ଦୋକାନ ଆଡ଼କୁ ଆସିବାକୁ ଚାହିଁବେ।
ନୂଆ ମାନେ କ'ଣ?
କିଛି ଏପରି ଯେପରି ବଜାରରେ ଆମର ପ୍ରଚାର ହୋଇଯିବ। ଆମେ ଯଦି ମିଠା ଜିଲାପି ଜାଗାରେ ଖଟା ଜିଲାପି ପ୍ରସ୍ତୁତ କରିବା ତେବେ?
ଖଟା ଝିଲାପି, ଏହାର ଅର୍ଥ କ'ଣ?
ବାପା, ମିଠା ଜିଲାପି ତ ସମସ୍ତେ କିଣୁଛନ୍ତି। ଆମେ ଖଟା ଜିଲାପି ବିକ୍ରି କରିବା ତେବେ ଯେପରି ଆପଣଙ୍କୁ ଲାଗିବ ଯେ ଖଟା ଜିଲାପି ବିକ୍ରି କରି କ'ଣ ହେବ, ଏପରି ହିଁ ଲୋକମାନେ ମଧ୍ୟ ଖଟା ଜିଲାପି ପ୍ରତି ଆକର୍ଷିତ ହେବେ ଆଉ ଆମ ପାଖକୁ ଆସ। କିନ୍ତୁ ଝିଅ, ଖଟା ଜିଲାପି ଆମେ କିପରି ପ୍ରସ୍ତୁତ କରିବା?
ଝିଲାପିକୁ ଖଟା କରିବାର ବହୁତ ଗୁଡ଼ିଏ ଉପାୟ ଅଛି। ଆମେ ଏମିତି କରିବା, ମଇଦାରେ ଦହି ମିଶାଇ ଦେବା ଆଉ ସେଥିରୁ ଝିଲାପି ଖଟା ହୋଇଯିବ।
ଏହା ସହିତ ଆମେ ଏହି କଥାକୁ ଗୋଟିଏ ସିକ୍ରେଟ କରି ହିଁ ରଖିବା ଯେ ଆମେ ମଇଦାରେ ଦହି ମିଶାଇଛେ। ଯଦି ଲୋକମାନେ ଏହା ଜାଣିଯିବେ ଯେ ଆମେ ଖଟା ଜିଲାପି କିପରି ତିଆରି କରୁଛେ, ତେବେ ସେହି ଦୋକାନବାଲା ମଧ୍ୟ ଖଟା ଜିଲାପି ତିଆରି କରିବା ଆରମ୍ଭ କରିଦେବେ ଆଉ ଆମର ଚାହିଦା କମ୍ ହେଇଯିବ।
ତମେ ବିଲକୁଲ ଠିକ୍ କହିଛ।
ଆଗାମୀ ଦିନ ପୁଷ୍ପା ପୂରା ବଜାରରେ ପ୍ରଚାର କରିଦେଲା।
ଶୁଣ ଶୁଣ ଶୁଣ, ଆମ ଦୋକାନକୁ ଆସ ଆଉ ପ୍ରଥମ ଥର ଖଟା ଝିଲାପିକୁ ଖାଅ।
ବହୁତ ଗୁଡ଼ିଏ ଲୋକେ ଖଟା ଜିଲାପି ପ୍ରତି ଆକର୍ଷିତ ହେଲେ ଆଉ ସେମାନେ ଜାଣିବାକୁ ଚାହୁଁଥିଲେ ଖଟା ଜିଲାପିର ସ୍ୱାଦ ଖାଇବାରେ କିପରି ଲାଗୁଛି। ପୁଷ୍ପା ଏବଂ ମୁନିର ଖଟା ମିଠା ଜିଲାପି ପୁରା ବଜାରରେ ସୁପରହିଟ୍ ହେଇଗଲା। ଲୋକମାନେ ଏକ ଏକ କିଲୋ ଜିଲାପି ନେବାକୁ ଲାଗିଲେ। ସବୁ ଲୋକ ପୁଷ୍ପାକୁ ପଚାରୁଥିଲେ ଯେ ତମେ ଜିଲାପିରେ କ'ଣ ମିଶାଉଛ? ତେବେ ପୁଷ୍ପା ହସିକରି ଉତ୍ତର ଦିଏ,
ଆରେ ଭାଇ, ଏହା ତ ଗୋଟିଏ ଗୁପ୍ତ ରହସ୍ୟ। ଆପଣ କେବଳ ଝିଲାପି ଖାଆନ୍ତୁ ନା।
କିଛି ଦିନ ପର୍ଯ୍ୟନ୍ତ ତ ସବୁକିଛି ଠିକରେ ଚାଲୁଥିଲା, କିନ୍ତୁ ତାପରେ ପୁଷ୍ପାର ଠେଲା ଉପରକୁ ଗୋଟିଏ ସଙ୍କଟ ଆସିଗଲା। ଗାଁରେ ଚେତନ ନାମରେ ଜଣେ ମିଠାବାଲା ରହୁଥିଲା। ପୁଷ୍ପା ପୂର୍ବରୁ ଲୋକମାନେ ସବୁଠାରୁ ଅଧିକ ଚେତନର ଦୋକାନରୁ ହିଁ ଜିଲାପି କିଣୁଥିଲେ। ଚେତନ ପୁଷ୍ପା ବିରୁଦ୍ଧରେ ଦୁଷ୍ପ୍ରଚାର କରିବା ଆରମ୍ଭ କରିଦେଲା।
ଶୁଣ ଶୁଣ ଶୁଣ, ପୁଷ୍ପା ଆଉ ତାର ସ୍ତ୍ରୀ ମଇଦାରେ ବିଷାକ୍ତ ପଦାର୍ଥ ମିଶାଉଛନ୍ତି, ଯେଉଁ କାରଣରୁ ଝିଲାପି ଖଟା ହୋଇଯାଉଛି। ଏହି ବିଷାକ୍ତ ପଦାର୍ଥ ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ ଅଟେ।
ଏହି ଖରାପ କଥା ପ୍ରଚାର କରିବା ଦ୍ୱାରା ପୁଷ୍ପାର ଦୋକାନକୁ ଗ୍ରାହକମାନେ ଆସିବା ଧୀରେ ଧୀରେ ବନ୍ଦ କରିଦେଲେ। ପୁଷ୍ପା ଦୋକାନକୁ ଆସୁଥିବା ସବୁ ଗ୍ରାହକମାନଙ୍କୁ କହୁଥିଲା,
ଆମେ ଆମ ଜିଲାପିରେ କୌଣସି ବିଷାକ୍ତ ପଦାର୍ଥ ମିଶାଉନୁ। ତେବେ ସମସ୍ତଙ୍କୁ କାହିଁକି କହୁନୁ ତମେ ଯେ ତମେ ଝିଲାପିରେ କ'ଣ ମିଶାଉଛ?
ମୁନି ଏବଂ ପୁଷ୍ପା ଯେବେ ଦିନେ ରାତିରେ ବିଶ୍ରାମ କରୁଥିଲେ, ସେତେବେଳେ ମୁନି ପୁଷ୍ପାକୁ କହିଲା, ଲାଗୁଛି ଏବେ ଆମେ ଆମର ସିକ୍ରେଟକୁ ଅଧିକ ଦିନ ପର୍ଯ୍ୟନ୍ତ ସିକ୍ରେଟ କରି ରଖିପାରିବାନି। ଆମକୁ ସମସ୍ତଙ୍କୁ କହିବାକୁ ହିଁ ପଡ଼ିବ ଯେ ଆମେ ମଇଦାରେ କ'ଣ ମିଶାଉଛେ।
ତେବେ ତ ଅନ୍ୟ ଲୋକମାନେ ବି ଆମ ଭଳି ଖଟା ଜିଲାପି ତିଆରି କରି ବିକିବେ।
କିନ୍ତୁ ବିଷାକ୍ତ ପଦାର୍ଥର ମିଥ୍ୟା ପ୍ରଚାର ଦ୍ୱାରା ଆମର ତ ଧନ୍ଦା ହିଁ ବନ୍ଦ ହୋଇଯିବ। ଆଗାମୀ ଦିନ ମୁନି ନିଜର ଠେଲା ଉପରେ ଗୋଟିଏ ବଡ଼ ବ୍ୟାନର ଲଗେଇଦେଲା, ଯେଉଁଥିରେ ଲେଖାଯାଇଥିଲା, ଆମେ ମଇଦାରେ ଦହି ମିଶାଇ ଜିଲାପି ପ୍ରସ୍ତୁତ କରୁଛେ, ଏଥିପାଇଁ ଆମର ଜିଲାପି ଖଟା ଲାଗୁଛି। ତାପରେ ବଜାରରେ ସବୁ ଲୋକେ ମଇଦାରେ ଦହି ମିଶାଇ ଜିଲାପି ପ୍ରସ୍ତୁତ କରିବା ଆରମ୍ଭ କରିଦେଲେ। କିନ୍ତୁ ହେଲେ ମଧ୍ୟ ପୁଷ୍ପାର ଦୋକାନର ବିକ୍ରି ବନ୍ଦ ହେଲାନି, କାରଣ ଖଟା ଜିଲାପିର ଆରମ୍ଭ ତ ପୁଷ୍ପା ହିଁ କରିଥିଲା।
ଯେ ଆରମ୍ଭ କିଏ ଜଣେ କରିଥାଏ, ଆଉ ତା'ର ପଛରେ ଚାଲୁଥିବା ଲୋକେ ହଜାରେ ଥାଆନ୍ତି।